ଭଦ୍ରକର ଜଣାଶୁଣା ସମାଜସେବୀ ସ୍ୱର୍ଗତ ପ୍ରବୀର କୁମାର ମହାନ୍ତିଙ୍କ ଶ୍ରାଦ୍ଧ ବାର୍ଷିକ ପାଳିତ ହୋଇଯାଇଛି। ଭଦ୍ରକ ଜିଲ୍ଲା ଆଗରପଡ଼ା ଇଲେଭେନ୍ ଷ୍ଟାର କ୍ଲବଠାରେ ଏହା ପାଳନ କରାଯାଇଛି। ନାଟ୍ୟ ନିର୍ଦ୍ଦେଶକ ଗୋପୀନାଥ ପାଢ଼ୀଙ୍କ ନେତୃତ୍ୱରେ ସାହିତ୍ୟିକ ନାରାୟଣ ଚନ୍ଦ୍ର ଲେଙ୍କା ସ୍ମୃତିଚାରଣ ସଭାକୁ ସଭାପତିତ୍ୱ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ନାଟ୍ୟ ନିର୍ଦ୍ଦେଶକ ଗୌରାଙ୍ଗ ଚନ୍ଦ୍ର ବାରିକ, ମୁଖ୍ୟ ବକ୍ତା ସାହିତ୍ୟିକ ଶଙ୍ଖାଳୀ ଚରଣ ରାଉଳ, ସମାଜସେବୀ ଗୋଲକ ଚରଣ ପୃଷ୍ଟି, ହାଇକୋର୍ଟ ଆଇନଜୀବୀ ମନୋଜ କୁମାର ରାୟ, ଆଞ୍ଚଳିକ ଅବସରପ୍ରାପ୍ତ କର୍ମଚାରୀ ସଂଘ ସଭାପତି ଫକୀର ଚରଣ ବାରିକ ପ୍ରମୁଖ ଅତିଥି ଥିଲେ। ସ୍ୱର୍ଗତ ମହାନ୍ତି ଜୀବନ ବୀମା ନିଗମର ପରିଚାଳକ ପଦବୀରେ ରହି ସାଧାରଣ ଲୋକଙ୍କୁ ସେବା ଯୋଗାଇ ଆସୁଥିଲେ। ସେ ଅତ୍ୟନ୍ତ ମେଳାପୀ ଓ ପରୋପକାରୀ ବ୍ୟକ୍ତି ଥିବାବେଳେ ତାଙ୍କର ଅକାଳ ବିୟୋଗ ଆମ ସମସ୍ତଙ୍କୁ ଦୁଃଖ ଦେଇଛି ବୋଲି ମତ ପ୍ରକାଶ ପାଇଥିଲା। ସ୍ୱର୍ଗତ ମହାନ୍ତିଙ୍କ ଧର୍ମପତ୍ନୀ ସମାଜସେବିକା ମମତା ମହାନ୍ତି ପ୍ରତ୍ୟେକ ବର୍ଷ ଶ୍ରାଦ୍ଧ ବାର୍ଷିକରେ ଅବହେଳିତ, ଅନାଥ, ଦୁସ୍ଥ ଲୋକମାନଙ୍କୁ ଶୀତ ବସ୍ତ୍ର ସହ ବିଭିନ୍ନ ଉପକରଣ ବଣ୍ଟନ କରି ଆତ୍ମସନ୍ତୋଷ ପାଇଥାନ୍ତି ବୋଲି କହିଥିଲେ। ଏହି ଅବସରରେ ସମାଜସେବୀ ଅଲେଖ ଚନ୍ଦ୍ର ବେହେରା, ନାଟ୍ୟ ନିର୍ଦ୍ଦେଶକ ଗୋପୀନାଥ ପାଢ଼ୀ ଏବଂ କଣ୍ଠଶିଳ୍ପୀ ଲକ୍ଷ୍ମୀପ୍ରିୟା ଦାସଙ୍କୁ ମାନପତ୍ର, ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। 30ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗ ଦୁସ୍ଥ ଲୋକଙ୍କୁ ସାଲ ବଣ୍ଟନ କରାଯାଇଥିଲା। ସାମ୍ବାଦିକ ହେମନ୍ତ ସିଂଙ୍କ ମଞ୍ଚ ପରିଚାଳନାରେ ଗୋପାଳକୃଷ୍ଣ ଦାସ, ଅକ୍ଷୟ ସିଂ, ପ୍ରଶାନ୍ତ ସେଠୀ, ହରିହର ନାୟକ, ନୃସିଂହ କର, ଉମାକାନ୍ତ ବେହେରା, ପୀତାମ୍ବର ପତି ପ୍ରମୁଖ ସହଯୋଗ କରିଥିଲେ।
ଶ୍ରାଦ୍ଧବାର୍ଷିକ ଆଗରପଡ଼ାଠାରେ ପାଳିତ ହୋଇଛି। ଆମର କାର୍ଯ୍ୟକ୍ରମ ଥିଲା ଦିବ୍ୟାଙ୍ଗମାନଙ୍କୁ ଶୀତବସ୍ତ୍ର ପ୍ରଦାନ କରିବା। ମମତା ମ୍ୟାଡ଼ାମ୍ ତାକୁ ପ୍ରଦାନ କରିଛନ୍ତି। ଯାଉ ସେ ଭଲ କାମ ଗୋଟେ କରିଛନ୍ତି। ଆଉ ତିନି ଜଣଙ୍କୁ ମଧ୍ୟ ଏଠି ସମ୍ମାନିତ କରାଯାଇଅଛି। ଆଉ ସବୁ ଦିବ୍ୟାଙ୍ଗମାନେ ତିନି ଜିଲ୍ଲାର କେତୋଟି ବ୍ଲକରେ ଆସି ଏଠି ଉପସ୍ଥିତ ଥିଲେ ଆଉ ଏବଂ ଅନ୍ୟ ଭଦ୍ର ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ତେଣୁ ଯାହା ହଉ, ଇଏ ଗୋଟେ ଭଲ କାମ ମମତା ମ୍ୟାଡ଼ାମ୍ କରିଛନ୍ତି। ତେଣୁ ତାଙ୍କୁ ମୁଁ ବିଶେଷ ଧନ୍ୟବାଦ ଦେଉଛି।
ଭଦ୍ରକରେ ବିଭିନ୍ନ ଜାଗାରେ କରିଆସେ। ଆଉ ଏଥର ମୋର ଇଚ୍ଛା ଥିଲା ଏଇ ଆଗରପଡ଼ା ମାଟି, ପବିତ୍ର ମାଟି, ଡକ୍ଟର ହରେକୃଷ୍ଣ ମହତାବଙ୍କର ମାଟି, ଏଇ ଜାଗାରେ କିଛି ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କୁ ଖାଇବାକୁ ଦେବାକୁ। ସେମାନେ ଗରିବ ଲୋକଟେ ହେଲେ ବି ତାଙ୍କର ମନ ଅଛି ଭଲ ଜିନିଷଟେ ପିନ୍ଧିବା ପାଇଁ କି ଭଲ ଜିନିଷଟେ ଖାଇବା ପାଇଁ। ଆଉ ମୁଁ ଆସି ଏ ବର୍ଷ ତାଙ୍କର ଆତ୍ମାର ସଦ୍ଗତି ପାଇଁ ସେ ଯେଉଁଟା ଚାହୁଁଥିଲେ, ଯେଉଁଟା କରନ୍ତି, ଏଠି ଆସି କଲି। ସେଥିପାଇଁ ମୁଁ ବହୁତ ଖୁସି ଅଛି। ତାଙ୍କର ଆତ୍ମା ବି ସ୍ୱର୍ଗରେ ଥାଇ ଦେଖୁଥିବ, ସିଏ ବି ଖୁସି ହେଉଥିବେ। ଯାହା ହଉ, ତାଙ୍କର ମନୋବାଞ୍ଛା ପୂରଣ କରିବା ପାଇଁ ମୁଁ ସବୁ ବର୍ଷ ଚେଷ୍ଟା କରିବି ଛୋଟ ପିଲାମାନଙ୍କୁ ଦେବା ପାଇଁ ବା ଏଇ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କୁ ଦେବା ପାଇଁ।
ବନ୍ତରୁ ହେମନ୍ତ ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।